ଗତକାଲି ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ସାହୁବାବୁ କେମିତି ତାଙ୍କ ଜନ୍ମଦିନରେ ମୋତେ ଠକି ଦେଇଥିଲେ ଶୁଖୁଆ ଦେଇକି। କିନ୍ତୁ ଆଜି ତାଙ୍କ କଥା ଅନୁସାରେ ସେ ଘରକୁ ନେଇକି ଆସିଛନ୍ତି, ଆମକୁ ସରପ୍ରାଇଜ୍ ଦେଇଛନ୍ତି ମଟନ୍ ଦେଇକି। କିନ୍ତୁ ମଟନ୍ ଖୋଲିଦେଲି ଯେତେବେଳେ 1 କେଜିର ମଟନ୍ ଥିଲା, ତ ତାକୁ ସାହୁବାବୁ ଏବେ ଭଲ ଭାବରେ କଷାକଷି କରିକି ବନେଇ ଦେଇଥିଲେ। ଆଉ ମଟନ୍ ବାସ୍ନା ତ ଏତେ ବଢ଼ିଆ ଆସୁଥିଲା, କୁହନ୍ତୁନି। ଆଉ ମୋତେ କହିଲେ, ତୁ ଦୂରକୁ ଠିଆ ହ, କାହିଁକିନା ରାନ୍ଧିବି ମୁଁ, ତୁ ଖାଲି ଭିଡ଼ିଓ କରିକି କ୍ରେଡ଼ିଟ୍ ନେବୁ, ଆଉ ଆଜି ରାନ୍ଧୁଣିଆ ମୁଁ, ତୁ ଖାଇବୁ। ମୁଁ କହିଲି, ନାଇଁ, ମୁଁ ତ ମଟନ୍ ଖାଉନି। ଆଉ ଦେଖନ୍ତୁ, ମଟନ୍ ଝୋଳ ସତରେ ପୁରା ମସ୍ତ ହେଇଥିଲା। କିନ୍ତୁ ମୁଁ ମଟନ୍ ଖାଉନି, ସେଥିପାଇଁ ମୋ ପାଇଁ ଆଉ ଗୋଟେ ଜିନିଷ ବି ନେଇକି ଆସିଛନ୍ତି, ଚାଲନ୍ତୁ ଦେଖାଉଛି। ଆଉ ଏପଟେ ଦୁଇ ଭାଇ ଯାକ ବସି ପଡ଼ିଲେଣି ଖାଇବାକୁ। କହିଲେ, ମାମା, ସତରେ ଆଜି ମଟନ୍ଟା ବହୁତ ବଢ଼ିଆ ହେଇଛି। ଆଉ ଦୁଇ ଭାଇ ଯାକ ଖାଇକି ଏନ୍ଜୟ କରୁଛନ୍ତି। ଆଉ ମୁଁ ମଟନ୍ ଖାଉନି ବୋଲି ମୋ ପାଇଁ ଚିକେନ୍ କଲିଜା କରାଟ ଆଣିଛନ୍ତି। ଆଉ ଯେହେତୁ ଏଥିରେ ଅଏଲ୍ ପରିମାଣ ଟିକେ ଅଧିକ କଲିଜା କରାଟରେ ଥାଏ, ତ ତାକୁ ମୁଁ ଫାଷ୍ଟ ଭାଜିଦେଲି। ଆଉ ସେଇଥିରେ ଯେଉଁତକ ତେଲ ବାହାରିଲା, ସେଥିରେ କଟା ପିଆଜ ଆଉ ଛେଚା ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ପକାଇ ଦେଇକି, ସବୁ ପାଉଡ଼ର ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇକି ମୋ ପାଇଁ କଲିଜା କରାଟ ଭଜା ଏଠି ଦେଖନ୍ତୁ, ତାକୁ ରେଡ଼ି କରିଦେଇଥିଲି। ଫାଇନାଲି ସମସ୍ତେ ଏବେ ବାପ, ପୁଅ, ମୁଁ ତିନି ଜଣ, ମାନେ ଚାରି ଜଣ ଯାକ ମିଶିକି ବସି ପଡ଼ିଲୁ ଖାଇବାକୁ। ସତରେ କଲିଜା କରାଟଟା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଅଏଲ୍ ଅଧିକ ଥିଲା ବୋଲି ସେଟା ବି ମୁଁ ଠିକ୍ରେ ଖାଇପାରିଲିନି। ଆଉ ଏପଟେ ସାହୁ ବାବୁ ବି ମୁଣ୍ଡ ଟୁଙ୍ଗାରି କହୁଛନ୍ତି, ହଁ ହଁ, ଆଜି ଭଲ ହେଇଛି। ଆଉ ଚକଟା ପାଗଟା ତ ତାଙ୍କର ମୋତେ ବହୁତ ପସନ୍ଦ, ଆଉ ସେଥିରୁ ଖାଇ ଦେଇଥିଲି। ଆଉ ଆଇସ୍କ୍ରିମ୍ ଆଣିଥିଲେ, କହିଲେ ମୁଁ ଖାଇବିନି, ପିଲାମାନଙ୍କୁ ଦେ, ତୁ ଖା। ମୁଁ ତ ମିଠା ଜିନିଷ ବି ଖାଉନି, ତ ତାଙ୍କୁ ଟିକେ ଚଖେଇ ଦେଇକି ଆଉ ଦୁଇ ଭାଇଙ୍କୁ ଦେଇ ଦେଇଥିଲି। ଆଉ ରାତିରେ ସେ ଯେଉଁ ମଟନ୍ ରାନ୍ଧିଥିଲେ ସେ ଖାଇଥିଲେ, କାହିଁକିନା ଦ୍ୱିପହରେ ଖାଇଲେ ତାଙ୍କର ହଜମ ହୁଏନି ବୋଲି। ଆଉ ଏମିତି ଦିନଟା ଆଜି କଟିଥିଲା।